ରାଧେ ରାଧେ ବନ୍ଧୁଗଣ। ହିନ୍ଦୁ ଧର୍ମ ଅନୁସାରେ ପୁରାଣ ଏବଂ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଉର୍ଜା ପ୍ରଦାନ କରୁଥିବା ଦୃଷ୍ଟିକୋଣରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମନାଯାଏ। ତେଣୁକରି ତାଙ୍କୁ ଏକ ଦେବତା ରୂପରେ ମଧ୍ୟ ପୂଜା କରାଯାଏ। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ମନାଯାଏ। ସୂର୍ଯ୍ୟ ବିନା ପୃଥିବୀର କଳ୍ପନା ମଧ୍ୟ କରାଯାଇପାରେ ନା। ସୂର୍ଯ୍ୟ ନାହିଁ ଆମକୁ କେବଳ ଜୀବନଦାୟକ କିରଣ ପ୍ରଦାନ କରନ୍ତି, ବରଂ ଆମକୁ ଉର୍ଜା ମଧ୍ୟ ପ୍ରଦାନ କରିଥାନ୍ତି। ଯେଉଁ ବ୍ୟକ୍ତିଙ୍କ ଜନ୍ମକୁଣ୍ଡଳୀରେ ସୂର୍ଯ୍ୟଦେବ ଉଚ୍ଚ ସ୍ତରରେ ଥାଆନ୍ତି, ମଜବୁତ ଥାଆନ୍ତି, ସେହି ଜାତକର ବ୍ୟକ୍ତିମାନଙ୍କର ମାନ ସମ୍ମାନ, ପ୍ରତିଷ୍ଠା, ସଫଳତା ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟଦେବଙ୍କୁ ଜଳ ଦେଲେ ଜାତକଙ୍କ ଜୀବନରେ ଶନିଗ୍ରହର ପ୍ରଭାବ ମଧ୍ୟ କମିଥାଏ। ଚନ୍ଦ୍ରମାଙ୍କ ଭିତରେ ଜଳତତ୍ତ୍ୱର ଅନ୍ତର୍ନିହିତ ଥାଏ। ତେଣୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ନା କେବଳ ଆପଣଙ୍କ ସୂର୍ଯ୍ୟଗ୍ରହ ମଜବୁତ ହୁଏ, ବରଂ ଚନ୍ଦ୍ରମା ମଧ୍ୟ ବଳବାନ ହୁଏ। ଭଗବାନ ବିଷ୍ଣୁଙ୍କ ଆଖିରୁ ଉତ୍ପନ୍ନ ହୋଇଥିବାରୁ ସୂର୍ଯ୍ୟଦେବଙ୍କୁ ରବି ନାରାୟଣ ମଧ୍ୟ କୁହାଯାଏ। ଏହା ମଧ୍ୟ କୁହାଯାଏ, ସୂର୍ଯ୍ୟ ପୂଜା ବିନା ସମସ୍ତ ପୂଜା ପୂର୍ଣ୍ଣ ହୋଇନଥାଏ। ଆକାଶାତ୍ ପତିତାତୋୟଂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି। ଆକାଶରୁ ନିର୍ଗତ ଜଳ ଯେପରି ସାଗରରେ ମିଶିଯାଏ, ସମସ୍ତ ଦେବତାଙ୍କୁ କରାଯାଇଥିବା ନମସ୍କାର କେଶବ ଯଥା ନାରାୟଣ ପାଖକୁ ହିଁ ପହଞ୍ଚିଥାଏ। ଏହି ଦୃଷ୍ଟିକୋଣରୁ ସମସ୍ତ ଦେବତାଙ୍କ ଠାରୁ ସୂର୍ଯ୍ୟଦେବଙ୍କୁ ସବୁଠୁ ଶ୍ରେଷ୍ଠ ଓ ନାରାୟଣଙ୍କ ପରି ମହତ୍ତ୍ୱ ଦିଆଯାଇଥାଏ। ସୂର୍ଯ୍ୟଦେବଙ୍କ ପୂଜା ବିଷୟରେ ରାମାୟଣ ଏବଂ ମହାଭାରତରେ ମଧ୍ୟ ଦେଖିବାକୁ ମିଳେ। ରାମାୟଣରେ ଯେଉଁଠି ଶ୍ରୀରାମଙ୍କ କୁଳ ହିଁ ସୂର୍ଯ୍ୟବଂଶ ଥିଲା ଏବଂ ମହାଭାରତରେ ସୂର୍ଯ୍ୟଦେବ ନିଜେ ହିଁ ଏକ ବଳିଷ୍ଠ ଭୂମିକା ନିର୍ବାହ କରିଥିଲେ। କର୍ଣ୍ଣ ପ୍ରତ୍ୟେକ ଦିନ ଗଙ୍ଗା ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଥିଲା। ଏଥିସହିତ କୁନ୍ତୀ, ଦ୍ରୌପଦୀ, ପିତାମହ ଭୀଷ୍ମ, ଏହାଛଡ଼ା ଶ୍ରୀକୃଷ୍ଣ ନିଜେ ମଧ୍ୟ ସୂର୍ଯ୍ୟଦେବଙ୍କୁ ପୂଜା କରୁଥିଲେ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପରମ୍ପରା ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ହୋଇଅଛି। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କଲେ ଅନେକ ଲାଭ ହୋଇଥାଏ, କିନ୍ତୁ ଅଧିକାଂଶ ଲୋକ ଭୁଲ ସମୟରେ ଜଳ ଅର୍ପଣ କରନ୍ତି ଅଥବା ଯେବେ ସମୟ ମିଳିଲା ସେତେବେଳେ ଜଳ ଅର୍ପଣ କରନ୍ତି, ଯାହାର କୁପରିଣାମ ତାଙ୍କୁ ଭୋଗିବାକୁ ମଧ୍ୟ ପଡ଼ିଥାଏ। ତେବେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ସଠିକ୍ ସମୟ ଆସନ୍ତୁ ଜାଣିବା। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କଲେ ଆମ ଜୀବନରେ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ, ମାନସିକ ଓ ଶାରୀରିକ ଶକ୍ତିର ବିକାଶ ମଧ୍ୟ ହୋଇଥାଏ। ତେଣୁକରି ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଅର୍ପଣ କରିବା ଉଚିତ। ତେବେ ବନ୍ଧୁମାନେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଥିବା ସମୟରେ କିଛି ବିଶେଷ ନିୟମ ଉପରେ ଧ୍ୟାନ ଦେବା ଉଚିତ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ସଠିକ୍ ସମୟ ହେଉଛି ସୂର୍ଯ୍ୟୋଦୟର 1 ଘଣ୍ଟା ଭିତରର ସମୟ। ସେହି ସମୟରେ ସୂର୍ଯ୍ୟଦେବଙ୍କ କିରଣ ତେଜ ହୋଇନଥାଏ ଏବଂ ଆମେ ସୂର୍ଯ୍ୟଦେବଙ୍କୁ ସିଧାସଳଖ ଦେଖିପାରୁ। ସୂର୍ଯ୍ୟଙ୍କ କିରଣ ପ୍ରଖର ହେଲେ ସୂର୍ଯ୍ୟଙ୍କୁ ଜଳ ଦେବାର କୌଣସି ଲାଭ ହୋଇନଥାଏ। ସୂର୍ଯ୍ୟଦେବଙ୍କୁ କେବେ ହେଲେ ମଧ୍ୟାହ୍ନରେ ଜଳ ଦେବା ଉଚିତ ନୁହେଁ। ଏହି ସମୟକୁ ଅଭିଜିତ ମୁହୂର୍ତ୍ତ କୁହାଯାଏ। ଏହି ସମୟରେ ପୂଜାପାଠ ମଧ୍ୟ କରାଯାଏ ନାହିଁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପୂର୍ବରୁ ପ୍ରଥମେ ସ୍ନାନ କରିବା ଉଚିତ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପୂର୍ବରୁ କିଛି ଖାଦ୍ୟ ଗ୍ରହଣ କରିବା ଅନୁଚିତ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ ପାଇଁ ସର୍ବଦା ତମ୍ବା ପାତ୍ରର ବ୍ୟବହାର କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଆପଣଙ୍କ ମୁହଁ ପୂର୍ବ ଦିଗରେ ହିଁ ରହିବା ଉଚିତ। ଜଳରେ ନାଲି ଚନ୍ଦନ, ନାଲି ମନ୍ଦାର, ଅକ୍ଷତ, ହଳଦୀ ଦେଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ଜଳ ପୂର୍ବ ଦିଗ ମୁହଁ କରି 3 ଥର ପରିକ୍ରମା କରି ଓମ୍ ଆଦିତ୍ୟାୟ ନମଃ କିମ୍ବା ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ 3 ଥର କହି 3 ଥର ଜଳ ଅର୍ଘ୍ୟ ଦେବେ। ଏହାପରେ 3 ଥର ଗାୟତ୍ରୀ ମନ୍ତ୍ର ମଧ୍ୟ କହିବେ। ବନ୍ଧୁମାନେ, ଯଦି ଆପଣ ବ୍ୟସ୍ତତା ଭିତରେ ଜଳ ଅର୍ପଣ କରିପାରୁନାହାନ୍ତି, ହେଲେ ଆପଣ ରବିବାର ଦିନ ସୂର୍ଯ୍ୟ ଦେବଙ୍କୁ ଜଳ ଅର୍ପଣ ନିଶ୍ଚୟ କରନ୍ତୁ, କାରଣ ରବିବାର ହେଉଛି ସୂର୍ଯ୍ୟଙ୍କ ବାର। ରବିବାର ଦିନଟି ସୂର୍ଯ୍ୟଦେବଙ୍କୁ ସମର୍ପିତ ହୋଇଥାଏ। ସୂର୍ଯ୍ୟଦେବ ହିଁ ଏକ ଏପରି ଦେବତା ଯିଏକି ନିଜ ପ୍ରତ୍ୟକ୍ଷ ରୂପରେ ହିଁ ଦୃଶ୍ୟମାନ ଥାଆନ୍ତି, ଯାହାଙ୍କୁ ପୂଜାର୍ଚ୍ଚନା କଲେ ବ୍ୟକ୍ତି ବିଶେଷ ଜାତକ ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ ମଜବୁତ ହୋଇଥାଏ ଏବଂ ସେହି ବ୍ୟକ୍ତିଙ୍କ ଜୀବନରେ ସଫଳତା ଓ ସୁଖ ସମୃଦ୍ଧିରେ ବୃଦ୍ଧି ମଧ୍ୟ ହୋଇଥାଏ। ଯଦି ଆପଣ ନିୟମିତ ରୂପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତି, ତେବେ ଆପଣ ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। ସୂର୍ଯ୍ୟଦେବଙ୍କୁ ସମସ୍ତ ବ୍ୟକ୍ତିବିଶେଷ ଜଳ ଅର୍ପଣ କରିପାରିବେ, କିନ୍ତୁ କିଛି ଏପରି ସ୍ଥିତିରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ ହୋଇନଥାଏ। ସୂତକ ମୃତକ ସମୟରେ, ଋତୁସ୍ରାବ ସମୟରେ, ରୋଗୀ ଶଯ୍ୟା ହେଲେ ଜଳ ଅର୍ପଣ କରିବା ଅନୁଚିତ। ତେବେ ବନ୍ଧୁମାନେ, ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର କିଛି ବିଶେଷ ନିୟମ ତ ଆପଣମାନେ ଜାଣିପାରିଲେ, ଯାହା ଅନୁସାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ କଲେ ମନୁଷ୍ୟର ଜୀବନରେ ଆସୁଥିବା ଦୁଃଖ କଷ୍ଟ ଧୀରେ ଧୀରେ କମିବାକୁ ଲାଗିଥାଏ। ବନ୍ଧୁମାନେ, ଆସନ୍ତୁ ଜାଣିବା ସୂର୍ଯ୍ୟଦେବଙ୍କ 12ଟି ଶକ୍ତିଶାଳୀ ମନ୍ତ୍ର, ଯାହାକୁ ଜପ କଲେ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଦୂର ହୋଇ ସଫଳତା ଆଡ଼କୁ ଅଗ୍ରସର ହେବେ। ତେବେ ଚାଲନ୍ତୁ, ସେହି ମନ୍ତ୍ର ଗୁଡ଼ିକ ହେଲା ଓମ୍ ରିଂ ମିତ୍ରାୟ ନମଃ, ଓମ୍ ରବୟେ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଭାନବେ ନମଃ, ଓମ୍ ଖଗାୟ ନମଃ, ଓମ୍ ପୂଷଣେ ନମଃ, ଓମ୍ ହିରଣ୍ୟଗର୍ଭାୟ ନମଃ, ଓମ୍ ମରୀଚये ନମଃ, ଓମ୍ ଆଦିତ୍ୟାୟ ନମଃ, ଓମ୍ ସବିତ୍ରଃ ନମଃ, ଓମ୍ ଅର୍କାୟ ନମଃ, ଓମ୍ ଭାସ୍କରାୟ ନମଃ। ଏ ବନ୍ଧୁଗଣ, ଇଏ ତ ଥିଲା ସୂର୍ଯ୍ୟଦେବଙ୍କ ବିଷୟରେ କିଛି ଜଣା ଅଜଣା କଥା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।